ସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର-୧। ଶତ୍ରୁ ମାଟିରେ ଆତଙ୍କବାଦୀ ଉପରେ କରିପାରିବ ଏୟାର ଷ୍ଟ୍ରାଇକ୍। ଆତ୍ମନିର୍ଭର ଦିଗରେ ଆଉ ପାଦେ ଆଗେଇଛି ପ୍ରତିରକ୍ଷା ବିଭାଗ। ସେନାକୁ ମିଳିଛି ପ୍ରଥମ ସ୍ୱଦେଶୀ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର-୧। ଏହି ଡ୍ରୋନ୍କୁ ଶତ୍ରୁପକ୍ଷର ରାଡାର ମଧ୍ୟ ଧରିବାରେ ବିଫଳ ହେବ। ଏବେ ଏୟାର ଷ୍ଟ୍ରାଇକ୍ ପାଇଁ ଆଉ ଫାଇଟର ଜେଟ୍ର ଆବଶ୍ୟକତା ପଡ଼ିବ ନାହିଁ। ଶତ୍ରୁ ମାଟିରେ ଆତଙ୍କବାଦୀ ଉପରେ ଏୟାର ଷ୍ଟ୍ରାଇକ୍ କରିବାରେ ସକ୍ଷମ ଏହି ସ୍ୱଦେଶୀ ଡ୍ରୋନ୍। ସେନାକୁ ମିଳିଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଡ୍ରୋନ୍। ସେନାର ବଳ ବଢ଼ାଇବ ନାଗାସ୍ତ୍ର-୧। ଏୟାର ଷ୍ଟ୍ରାଇକ୍ରେ ସାହାଯ୍ୟ କରିବ ନାଗାସ୍ତ୍ର-୧। ଶତ୍ରୁ ଠିକଣାରେ କରିପାରିବ ଏୟାର ଷ୍ଟ୍ରାଇକ୍। ନାଗାସ୍ତ୍ର-୧କୁ ଧରିପାରିବନି ରାଡାର। ବଙ୍କର, କ୍ୟାମ୍ପ ଓ ଅସ୍ତ୍ରାଗାରକୁ କରିପାରିବ ଧ୍ୱଂସ। ପ୍ରଥମ ପର୍ଯ୍ୟାୟରେ ସେନାକୁ ମିଳିଛି 120ଟି ଡ୍ରୋନ୍। ସେନାକୁ ମୋଟ 450ଟି ଡ୍ରୋନ୍ ଯୋଗାଇ ଦିଆଯିବ। ଭାରତ ଚୀନ ସୀମା ନୁବ୍ରା ଘାଟିରେ ଏହାର ପରୀକ୍ଷଣ କରାଯାଇଛି। 1ରୁ 4 କେଜିର ଅସ୍ତ୍ରଶସ୍ତ୍ର ନେବାରେ ସଫଳ ହୋଇଥିଲା। 4500 ମିଟର ଉପରେ ଉଡ଼ି ଧ୍ୱଂସ କରିପାରିବ ଶତ୍ରୁର ଠିକଣା। 60ରୁ 90 ମିନିଟ୍ ପର୍ଯ୍ୟନ୍ତ ଉଡ଼ିପାରିବ ନାଗାସ୍ତ୍ର-୧। 45 kilometre GPS target range ରହିଛି। ବ୍ୟୁରୋ ରିପୋର୍ଟ, ପହଞ୍ଚିତ ନ୍ୟୁଜ୍।